ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ପ୍ରୀତିପୁରଠାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲରେ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା ଅଧ୍ୟାପକ କୈଳାସ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ରହିଛି। ମୁଖ୍ୟ ବକ୍ତା ଭାବେ ବିଞ୍ଝାରପୁର ବିଇଓ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଜ୍ଞାନରଞ୍ଜନ ଧଳ, ଉତ୍ତରକୋଳ ସରପଞ୍ଚ ପ୍ରୀତିକୃଷ୍ଣା ଜେନା, ଯାତ୍ରା କଳାକାର ଗୌର ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ବାସନ୍ତୀ ସାମଲ, ଡାଇରେକ୍ଟର ସୁବ୍ରତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କୁ ଭଲ ଦେଖାଯାଉଥିବା, ଫୁଟପାଥରେ ବିକ୍ରି ହେଉଥିବା କସ୍ତା ଶାଢ଼ୀ ଦରକାର। ତୁ ତ ସେଦିନ କଥା ମୋ କଥା ମାନିଲୁନି। ଏ ପୁନି, ସେଦିନର କଥା ମନେ ଅଛି ନା? ଆଉ ଏ ବର୍ଷ ଶିବାନୀ ଗଣନାଟ୍ୟର ସମସ୍ତଙ୍କ ମନକୁ କିଣି ପାରିଛି ଯୋଉ ନାଟକ ହାକୃଷ୍ଣ ବୋଲି ଯାଉଯିବ, ସେ ନାଟକର ଗୋଟେ ଡାଇଲଗ କହୁଛି। ଏ ଚୈତି।
Myself Subrat Kumar Samal, Director of St. Xavier High School, Pritipur.
ଆଜି ଯେଉଁ ସେଣ୍ଟ ଜାଭିୟର ସ୍କୁଲରେ
ଏଟା ତ ଆମର ଫଙ୍କସନ୍ଟା ଆଜିକି 7 ବର୍ଷ ହେଲା ପ୍ରତିବର୍ଷ ହେଉଛି। ଆଉ ପିଲାମାନଙ୍କ ପାଇଁ ବାର୍ଷିକ ଉତ୍ସବ ଗୋଟେ ମହାଉତ୍ସବରେ ପରିଣତ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ତଥାପି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ହେଉଛି, ଲୋକ ବି ଭଲ ଅଛନ୍ତି।
ଆପଣଙ୍କ ସ୍କୁଲରେ ବର୍ତ୍ତମାନ କେତେ ପିଲା ପଢ଼ୁଛନ୍ତି?
ପିଲା 280 ଭଳିଆ ପିଲା ଅଛନ୍ତି ବର୍ତ୍ତମାନ।
କେଉଁ କ୍ଲାସରୁ ଆରମ୍ଭ, କେଉଁ କ୍ଲାସ୍?
ମଣ୍ଟେସରୀ 1ରୁ ଆରମ୍ଭ, କ୍ଲାସ୍ 8 ପର୍ଯ୍ୟନ୍ତ ଥିଲା। ଏଇ ବର୍ଷ 9, 10 ପ୍ଲାନିଂ କରାହେଉଛି। ଆର ବର୍ଷରୁ 9, 10 ଆରମ୍ଭ ହେଇଯିବ।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆଉ ଷ୍ଟାଫ୍ମାନଙ୍କୁ କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆକ୍ଚୁଆଲି ଭାଇ, ବଢ଼ିଆ କ୍ୱେଶ୍ଚନ୍ ପଚାରିଲ। ଷ୍ଟାଫ୍ ମାନଙ୍କ କଥା କହିସାରେ, ମୁଁ ଆନ୍ଧ୍ରରେ ଥିଲି ଆଉ କାଲି ଆସି ରାତିରେ ପହଞ୍ଚିଲି। ଆଉ ଷ୍ଟାଫ୍ ମାନେ ମୋ ପାଇଁ କେଉଁ
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ସେଣ୍ଟ ଜାଭିୟର ସ୍କୁଲକୁ ଆସିଥିଲି ବାର୍ଷିକ ଉତ୍ସବ ପାଳନ, ବହୁତ ଖୁସି ଲାଗିଲା। ଏଠି ଆମର ନାଟ୍ୟକାର ଡକ୍ଟର ଦୀପକ ଜେନା ମହୋଦୟ ମୋତେ ସ୍କୁଲ ତରଫରୁ ନିମନ୍ତ୍ରଣ କରାଇଥିଲେ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟିକା ଆଉ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଥିଲେ ଏବଂ ସମସ୍ତ ଅତିଥିମାନେ ଥିଲେ। ବହୁତ ସୁନ୍ଦର ଲାଗିଲା। ଏମିତି ଏ ପରିବେଶ, ଏ ସ୍କୁଲ ଆହୁରି ଆଗକୁ ଆଗକୁ ଯାଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପିଲାଙ୍କୁ କ'ଣ କହିବେ, ଉପଦେଶ?
ପିଲାମାନଙ୍କୁ ଗୋଟିଏ ଉପଦେଶ ଦେଇ ଆସିଲି, ବାପା ମା, ବାପା ମାଠୁ ଆଉ ଦୁନିଆରେ ବଡ଼ ନାହିଁ। ବାପା ମାଆଙ୍କୁ ପୂଜା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ। ଭଗବାନଙ୍କୁ ଆମେ ଦେଖିନୁ, ପ୍ରତ୍ୟେକ ଦେବତା ହେଲେ, ଭଗବାନ ହେଲେ ଆମ ବାପା ମା। ଏଇଟା ମୋର ପିଲାମାନଙ୍କୁ ଆଡ଼ଭାଇସ୍। ବାପା ମାଆଙ୍କ ସେବା କଲେ ନିଶ୍ଚିତ ଜଣେ ପିଲା ସଫଳତା ଶୀର୍ଷରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।